ସମ୍ବଲପୁର ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଜଙ୍ଗଲରେ ମାଓବାଦୀଙ୍କୁ ଖୋଜୁଛନ୍ତି ସୁରକ୍ଷା ବାହିନୀ। 2 ଦିନ ହେଲା ଜୋରଦାର ଚାଲିଛି କମ୍ବିଂ ଅପରେସନ। ସମ୍ବଲପୁର ସୋନପୁର ପଟୁ ମାଓବାଦୀଙ୍କୁ ଘେରାବନ୍ଦୀ କରିଛି ପୋଲିସ। ଜଙ୍ଗଲ ଭିତରେ ମାଓବାଦୀଙ୍କୁ ଖୋଜୁଛି ଡ୍ରୋନ୍। ରେଢ଼ାଖୋଲ ଅଞ୍ଚଳର ଠେଙ୍ଗୋ ଡ୍ୟାମ୍ ଚାରଗଡ଼ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଛି। ତେବେ ଚାରମାଲ ଥାନାରେ ଗୋଟିଏ ଟିମ୍ ରହି ଯାଞ୍ଚ କରୁଛି। ଚାରମାଲ ଥାନା ବଡ଼ମାଲ ଫାଣ୍ଡିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 7 ବର୍ଷ ପରେ ସମ୍ବଲପୁର ଜିଲ୍ଲାରେ ପୁଣି ମାଓବାଦୀଙ୍କ ଗତିବିଧି ଆରମ୍ଭ ହୋଇଛି। ଛତିଶଗଡ଼ରେ ମାଓ ଦମନ ଅପରେସନ ଜୋରଦାର ହେବାରୁ ମାଓବାଦୀମାନେ ଓଡ଼ିଶା ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଛତିଶଗଡ଼ରୁ ନୂଆପଡ଼ା ଜଙ୍ଗଲରେ ପଶି ବଲାଙ୍ଗୀର, ପାଟନାଗଡ଼ ଦେଇ ସୋନପୁର ସମ୍ବଲପୁର ସୀମାକୁ ମାଓବାଦୀ ଚାଲି ଆସିଥିବା ଅନୁମାନ କରାଯାଉଛି। 2 ଦିନ ହେଲା ମାଓବାଦୀଙ୍କୁ ଧରିବା ପାଇଁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏ ଅନୁମାନ ସତ, ଛତିଶଗଡ଼ରେ ଏବେ ମାଓ ବିରୋଧୀ ଅଭିଯାନ ଜୋରଦାର କରାଯାଇଛି, ତାର ପ୍ରତିଫଳନ ଏଇଆ ମାଓବାଦୀମାନେ ଓଡ଼ିଶା ସୀମା ଦେଇ ପ୍ରବେଶ କରୁଛନ୍ତି ଓଡ଼ିଶା ଭିତରକୁ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଛତିଶଗଡ଼ରେ ଲଗାତାର ଭାବରେ ଅପରେସନ ଚାଲିଛି, ଅପରେସନ କଗାର ଚାଲିଛି, ଯେଉଁଥିରେ କି ଅନେକ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ତେବେ ସେ ତାକୁ ଆଖି ଆଗରେ ରଖି ଓଡ଼ିଶାର ଯେଉଁ ନୂଆପଡ଼ା ବର୍ଡର ଦେଇକରି ମାଓବାଦୀ ପ୍ରବେଶ କରିଥିବା ଯାହା ସୂଚନା ରହିଛି, ପାଟଣାଗଡ଼, ବଲାଙ୍ଗୀର ଦେଇ ସେମାନେ ସୋନପୁର ଅଞ୍ଚଳକୁ ପ୍ରବେଶ କରିଥିବା କଥା କୁହାଯାଉଛି। ବର୍ତ୍ତମାନ ଯେଉଁ ଚାରମାଳ ଥାନା ରହିଛି ଆଉ ଚାରଗଡ଼ ଯେଉଁ ସଂରକ୍ଷିତ ଜଙ୍ଗଲ, ସେଥିର ବଡ଼ଗାଁ, ବଡ଼ମାଳ କଥା କୁହନ୍ତୁ, କିସିଣ୍ଡା କଥା କୁହନ୍ତୁ, ସେସବୁ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୁଇଟି ସଂରକ୍ଷିତ ଜଙ୍ଗଲ, ଉଲୁଣ୍ଡା ସଂରକ୍ଷିତ ଜଙ୍ଗଲ କଥା କୁହନ୍ତୁ ଓ ଯେଉଁ ଚାରମାଳ ସଂରକ୍ଷିତ ଜଙ୍ଗଲ, ଚାରଗଡ଼ ସଂରକ୍ଷିତ ଜଙ୍ଗଲ, ଏଇ ଦୁଇଟି ଜଙ୍ଗଲର ଯାହାକି ସମ୍ବଲପୁର ଆଉ ସୁବର୍ଣ୍ଣପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥିବା ଜଙ୍ଗଲ ରହିଛି, ସେ ଅଞ୍ଚଳରେ ମାଓବାଦୀଙ୍କର ପ୍ରବେଶ ହୋଇଥିବା ସୂଚନା ରହିଛି। ତେବେ ଗତକାଲି ସନ୍ଧ୍ୟାରୁ ଇଏ ଅପରେସନ ଚାଲିଛି। ଡ୍ରୋନ୍ ଦ୍ୱାରା ମାଓବାଦୀଙ୍କର ଗତିବିଧି ଉପରେ ତାପରେ ନଜର ରଖାଯାଇଛି। ସେମାନଙ୍କର ତାଙ୍କର ଗତିବିଧିକୁ ଉପରେ ପୁରା କଡ଼ା ନଜର ରଖାଯାଇଛି। ପୁରା ପୋଲିସ ଫୋର୍ସ ମଧ୍ୟ ସେଠି ମୁତୟନ ରହିଛନ୍ତି। ଏଠାରେ ପ୍ରବୀଣ, ଗୋଟେ ସୂଚନା ଦେବାକୁ ଚାହିଁବି, ଯେଉଁ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଏଇ ଯେଉଁ ପୁରୁଣା ଯେଉଁ ଡିଭିଜନ ଥିଲା, SDS division ଥିଲା, ତାହା ସେଇ ଡିଭିଜନ ପୁରା 7ରୁ 8 ବର୍ଷ ପରେ ପୁଣି ସକ୍ରିୟ ହୋଇଥିବା କଥା କୁହାଯାଉଛି ସେ ଅଞ୍ଚଳରେ ମାଓବାଦୀ। କାରଣ ସମ୍ବଲପୁର ମାଓମୁକ୍ତ ହୋଇଥିଲା, ସେଇଭଳି ଭାବରେ ସୁନ୍ଦରଗଡ଼ ମଧ୍ୟ ମାଓମୁକ୍ତ ଘୋଷଣା କରାଯାଇଥିଲା। ସେଠି ମଧ୍ୟ 8-9 ବର୍ଷ ହେଲା କୌଣସି ଆକ୍ଟିଭିଟି ନଥିଲା। କିନ୍ତୁ ଯେଉଁ ମେ 27 ତାରିଖରେ ଆମେ ଦେଖିଲେ ମାଓବାଦୀମାନେ ଯେଉଁଭଳି ଭାବରେ ଲୁଟ୍ କଲେ, ଝାଡ଼ଖଣ୍ଡର ମାଓବାଦୀମାନେ ଆସି ଯେଉଁ ଖଣି ଯେଉଁ ବିସ୍ଫୋରକ ଲୁଟ୍ କଲେ। ତେବେ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ, ଯେଉଁ SDS ଯେଉଁ ତାଙ୍କର ଯେଉଁ ଡିଭିଜନ ଅଛି ସମ୍ବଲପୁର, ସୁନ୍ଦରଗଡ଼ ଓ ଦେବଗଡ଼, ସେଇ ଡିଭିଜନ ଦେଇକିରି ସେଠାରେ ମାଓବାଦୀଙ୍କର ପ୍ରାୟ 100ରୁ ଅଧିକ ମାଓବାଦୀ ସେଠାରେ ଉପସ୍ଥିତ ଥିବା କୁହାଯାଉଛି।
ହେମନ୍ତ, ଓଡ଼ିଶାରେ ଖାସ କରିକି ପର୍ଟିକୁଲାର କୋଉ କୋଉ ଜାଗାରେ ଅଧିକ ମାଓବାଦୀଙ୍କର ଆକ୍ଟିଭିଟି ଏବେ ଅଛି?
ସେଇଭଳି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଚାରମାଲ ଥାନା ଅଞ୍ଚଳରେ ଯେଉଁଠୁ କି ଯେଉଁ ତାଙ୍କର ସୁବର୍ଣ୍ଣପୁର ଜିଲ୍ଲାର ଜଙ୍ଗଲ ଯେଉଁ ରହିଛି, ଏଇ ଯେଉଁ ଜଙ୍ଗଲଟି ରହିଛି, ଚାରମାଲ ଜଙ୍ଗଲଟି ରହିଛି ସଂରକ୍ଷିତ ଜଙ୍ଗଲ, ସେ ଦୁଇ ଜିଲ୍ଲାର ସମ୍ବଲପୁରର ଯେଉଁ ଠେଙ୍ଗା ଡ୍ୟାମ୍ ଅଛି ରେଢ଼ାଖୋଲ ପରେ ପରେ ତାପରେ ଆରମ୍ଭ ହେଉଛି ସେଇ ସଂରକ୍ଷିତ ଜଙ୍ଗଲ ଓ ସୋନପୁରର ଉଲୁଣ୍ଡା ସଂରକ୍ଷିତ ଜଙ୍ଗଲ, ଏଇ ଦୁଇଟି ଅଞ୍ଚଳରେ ରହିଛି। ଆଉ ସେଠାରେ ପୁରା ଲଗାତାର ଭାବେ ଡ୍ରୋନ୍ ଦ୍ୱାରା କରାଯାଉଛି ଆଉ ନାଇଟ୍ ଭିଜନ ଅପରେସନ ଯେଉଁ କ୍ୟାମେରା ସବୁ ରହିଛି, ତାଙ୍କର ନାଇଟ୍ ଭିଜନ ବାଇନାକୁଲାର ସାହାଯ୍ୟରେ ଯେଉଁ ମାଓବାଦୀମାନଙ୍କୁ ଉପରେ ଗତିବିଧି ରଖାଯାଇଛି। ଯେଉଁଭଳି ଭାବରେ CRPF ରହିଛନ୍ତି, SOG ରହିଛନ୍ତି, DVF ରହିଛନ୍ତି, ସେମାନେ ସେଠାରେ ତାଙ୍କର ଗତିବିଧି ଉପରେ ପୁରା ନଜର ରଖିଛନ୍ତି।
ହେମନ୍ତ, ମାଓବାଦୀ ଏବେ ଛତ୍ରଭଙ୍ଗ ଦଉଛନ୍ତି ନା ଛତିଶଗଡ଼ରେ ମାଓ ଅପରେସନ ବଢ଼ିବା ପରେ ପରେ, ମାଓବାଦୀ ମାଓ ବିରୋଧୀ ଅପରେସନ ବଢ଼ିବା ପରେ ପରେ ଆଉ କିଛି ନୂଆ ରଣନୀତି ତିଆରି କରିପାରନ୍ତି?
ଅନ୍ୟପଟେ ଯଦି ଆମେ ଦେଖିବା ଦେଖନ୍ତୁ, ଦୁଇଟି ଜିନିଷ। ବର୍ତ୍ତମାନ ସେମାନେ ସେଠାରୁ ଯେଉଁଭଳି ଭାବରେ ଅପରେସନ କଗାର ଜୋରଦାର ହୋଇଛି, ସେମାନେ ସେଠାରୁ ଏସ୍କେପ୍ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଯଦି ଯାହା ସୂଚନା ମିଳୁଛି, 100ରୁ ଅଧିକ ମାଓବାଦୀ ଓଡ଼ିଶାରେ ରହିଛନ୍ତି। ସେଇ ଯେଉଁ ଚାରଗଡ଼ ସଂରକ୍ଷିତ ଜଙ୍ଗଲ, ଆଉ ଚାରମାଳ ଥାନା ଓ କିସିଣ୍ଡା, ବଡ଼ମାଳ ସେସବୁ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ସେଇ ସଂରକ୍ଷିତ ଜଙ୍ଗଲରେ ରହିଛନ୍ତି। ତ ସେମାନେ ସେମାନଙ୍କର ସ୍ଥିତି ଜାହିର।
କରିବା ପାଇଁ ହୁଏତ କିଛି ମଧ୍ୟ ଯୋଜନା କରିପାରନ୍ତି ବା କିଛି ଗୋଟେ ଆକ୍ରମଣ କରିପାରନ୍ତି। ଅନ୍ୟପଟେ ସେମାନେ ମଧ୍ୟ ସେଇ ଆଉ ଗୋଟେ ମଧ୍ୟ ଯେଉଁଭଳି ଭାବରେ ସୂଚନା ରହୁଛି କି ସେଇ ଯେଉଁ SDS, ଯେଉଁ ସୁନ୍ଦରଗଡ଼, ଦେବଗଡ଼ ଓ ସମ୍ବଲପୁର, ଏଇ ଯେଉଁ ତାଙ୍କର ଯେଉଁ କରିଡର ବା ଡିଭିଜନ ଅଛି, ସେଇ ରାସ୍ତା ଦେଇକି ସେମାନେ ସେଫ୍ ପ୍ୟାସେଜ ହେଇକରି ସରଣ୍ଡା ଜଙ୍ଗଲ ଦେଇକରି ଝାଡ଼ଖଣ୍ଡକୁ ଯାଇପାରନ୍ତି। ତ ସେମାନେ ଛତିଶଗଡ଼ ଆସି ସରଣ୍ଡାକୁ ଯାଇପାରନ୍ତି। ତେଣୁ ସେମାନଙ୍କ ପାଦ ଚଲା ରାସ୍ତା ଅଛି। ବର୍ତ୍ତମାନ ଯେହେତୁ ବର୍ଷା ଋତୁ ରହିଛି, ସେମାନେ
କିନ୍ତୁ ମାଓବାଦୀଙ୍କୁ ଏଠି ଓଡ଼ିଶାରେ ସୁରକ୍ଷା ବାହିନୀ କେମିତି ରୋକିବେ ଏବଂ ମାଓ ବିରୋଧୀ ଅପରେସନ ଓଡ଼ିଶାରେ ଆଗକୁ ଆଉ କେମିତି ବଢ଼ିବ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ। ଅଧିକ ଆଲୋଚନା ପାଇଁ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଇଥିଲେ।